ଶାନ୍ତିଶୃଙ୍ଖଳା ର ସହିତ ଶେଷ ହେଲା କଟକ ଜିଲ୍ଲା ସାଲେପୁର ବ୍ଲକର ୩୫ଟି ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ନେଇ ଶାସକ ଦଳର କିଛି ଅସନ୍ତୁଷ୍ଟ କର୍ମୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଥିବା ଦେଖିବାକୁ ମିଳିଥିବା ବେଳେ ଦଳୀୟ ବ୍ଲକ ସଭାପତିଙ୍କ ଭୁଲ ନିଷ୍ପତ୍ତି ଓ ଦଳ ପାଇଁ ଠିକ୍ ନିଷ୍ପତ୍ତି ନେବାରେ ବିଫଳତା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକଙ୍କ ବିରୋଧୀଙ୍କୁ ସୁବିଧା ଦେବାର ଯୋଜନା ଏଥର ଭାରି ପଡ଼ିଛି ଶାସକ ଦଳର ବିଧାୟକଙ୍କୁ ଓ ଦଳକୁ। ମୋଟାମୋଟି ୩୫ଟି ପଞ୍ଚାୟତରେ ଶତକଡ଼ା ୭୮.୫୦ ଭୋଟ ହୋଇଥିବା ବେଳେ କଟକ ଜିଲ୍ଲା ପ୍ରଶାସନ ଓ ଜଗତପୁର ଥାନା ଓ ସାଲେପୁର ଥାନାର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରାଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।